ପାରୁନାହିଁ। କ'ଣ ହେଇଛି କେଜାଣି? ମତେ ସୁଷମା କହିଥିଲା ଯେ ଏ ଭାଇକୁ ନେଇ ତା ଭଉଣୀ ସହିତ ସାକ୍ଷାତ କରିଦେବ ବୋଲି। ତେବେ ଠିକ ଅଛି।
ହଁ ବୀର।
ତେବେ ଠିକ ଅଛି, ମୁଁ ଯାଉଛି।
ସବୁ ଜାଣିଛି। ମୋ ଭାଇ ଆଶ୍ରମ ମଧ୍ୟରେ ରହିଥିବା ବେଳେ କେଉଁ ମଣିଷଟା ଆସି ମୋ ଭାଇକୁ ପାଗଳ କରିଦେଇ ମାରିଦେଇ। ଯୁବକ, ମୁଁ ଯାଇଥିଲି ସେ ବାବାଙ୍କ ପାଖକୁ, ବାବାର ଠାରୁ ଔଷଧ ଆଣିଛି।
ଔଷଧ ଆଣିଛ?
ହଁ, ନିଅ, ଏତିକି ଦୟା କର ମୋ ଉପରେ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି।
ଆରେ ନା, କ'ଣ ସେ ଔଷଧକୁ ଦେଇଦେଲେ ତୋ ଭାଇଟା ଭଲ ହେଇଯିବ?
ହଁ, ମୋ ଭାଇର ମୁଣ୍ଡରେ ନେଇ ତାଙ୍କୁ ଏ ଔଷଧକୁ ବୋଲେଇ ଦେଲେ ମୋ ଭାଇଟା ଭଲ ହେଇଯିବ।
ତେବେ ଠିକ ଅଛି, ଯଦି ସେଇ ଔଷଧକୁ ଖାଇଲେ ତୁମ ଭାଇ ଯଦି ଭଲ ହୋଇଯାଏ, ତାହେଲେ ଡେରି କାହିଁକି, ଦିଅ।
ଭାଇ, ଏ ଭାଇ।
ନା, ମୁଁ କାହାର ଭାଇ ନୁହେଁ। ମୋର କେହି ନାହାନ୍ତି। ମୁଁ ଗୋଟାଏ ହଉଛି ପାଗଳ, ପାଗଳ।
ନାରେ ସୁନା ଭାଇ, ତୁ ପରା ମୋ ଭାଇ।
ତୁମେ କେମିତି କହୁଛ? ମୋର ଆଉ ଏଇ ଦୁନିଆ କେହି ନାହିଁ। ମୁଁ ଗୋଟାଏ ହଉଛି ପାଗଳ।
ନାରେ ସୁନା ଭାଇ, ତୁ ମୋ ଭାଇ। ଏ ଭାଇ, ତୁ ପରା କହିଥିଲୁ, ମୋ ମଥାରେ ହାତ ଦେଇ କହିଥିଲୁ।
ଏ ହାତ ପିଠି ଖେଲୁଥିଲି। ହଁ, ଖେଳିବା। ଆସ ଆସ ଆସ, ଖେଳିବା ଖେଳିବା। ହଁ।
ହେ ଭଗବାନ, ମୋ ଭାଇ ସମ୍ପୂର୍ଣ୍ଣ ପାଗଳ ହେଇଯାଇଛି।
ଆମେ ଖେଳିବା, ଖେଳିବା।
ଆରେ ଶୁଣ, ତୁମ ଭାଇ ଆଉ
ଯୁବକ,
ଏ ଏ
ଦୟାକରି ମୋ ଭାଇର ମଥାରେ ସେ ଔଷଧକୁ ନେଇ ଶୀଘ୍ର ଦେଇଦିଅ।
ଏ
ଖୁଆଇଦେବି, ହେଲେ ସେ ବୁଝିବାକୁ ଚେଷ୍ଟା କରୁନାହିଁ।
ଏ ଏ, ମୋ କଥା ଶୁଣ, ମୋ
କେମିତି
ଆସ ଭାଇ, ଆସ।
କଥା ଶୁଣ। ଆସ, ଆମେ ତିନି ଜଣ ଖେଳିବା, ଲୁଚକାଳି ଖେଳ ଖେଳିବା। ଲୁଚକାଳି। ମୁଁ ସେଇଠି ଲୁଚିବି ଆଉ ତୁମେ ମାନେ ମତେ ଖୋଜିବ। ମୁଁ ସେଇଠି ଯାଇକି ଲୁଚିବି, ତୁମେ ମତେ ଖୋଜିବ, ତୁମେ ଦୁଇ ଜଣ। ଖେଳିବା, ଖେଳିବା,
ଆ ଭାଇ।
ଖେଳିବା। ଆମେ ଲୁଚକାଳି ଖେଳ ଖେଳିବା ନା କଣ କହୁଛ?
ନା ଭାଇ, ତୁ ଔଷଧ ନ ଖାଇବୁ କି ଔଷଧକୁ ମୁଣ୍ଡରେ ନ ବୁଲାଇଲା ପରେ ତୁ ଭଲ ହେଇପାରିବୁନି ଭାଇ। ଆ ଭାଇ, ଆ।
କାହିଁକି ଭାଇ ଭାଇ ବୋଲି କହୁଛ? ମୁଁ ନୁହେଁ, ମୁଁ କାହାର ଭାଇ ନୁହେଁ। ମୁଁ ହଉଛି ପାଗଳ, ପାଗଳ, ପାଗଳ।
ଫୁଲ ତୋଳି ଗଲି ବଲି ପାଉଅଛି ସଜା। ଫୁଲ ତୋଳି ଗଲି ବଲି ପାଉଅଛି ସଜା। କହୁଅଛି ତୁହି ଭାଇ ଏଇଠୁ ଫେରି ଯା। ଏ ଭାଇ, ମୋ ଭାଇ, ଏ ଭାଇ, ମୋ ଭାଇ, ଥରେ ଶୁଣି ଯା।
କହୁଅଛି, ଥରେ ତୁ ମାନି ଯା। ଏ ଭାଇ, ସୁନା ଭାଇ, ଏ ଭାଇ, ମୋ ଭାଇ, ଥରେ ମାନି ଯା, ମୋ ଭାଇଟା ଥରେ ମାନି ଯା। ଭାଇ, ତତେ କିଛି ଖାଇବାକୁ ଦଉଛି, ତୁ ଖାଇଲେ ମୋ ସୁନା ଭାଇ।
ଏଇ ନିଅ, ଖା ଖା। ଏ ସେ ଗୋଲାପ ଫୁଲ ମତେ ଦିଅ, ମୁଁ ଖେଳିବି। ହଁ, ସେ ଯୋଉ ବାଲରେ କୁଚି କୁଚି ଖୋଜୁଛ ନା, ସେଟା ମତେ ଦିଅ, ମୁଁ ଖେଳିବି।
ଯୁବକ, ଯେମିତି ହେଲେ ବି ମୋ ଭାଇର ମୁଣ୍ଡରେ ସେ ଔଷଧକୁ ଲଗେଇ ଦିଅ। ମୁଁ ତୁମ ପାଦରେ ନେହୁରା ହଉଛି।
ଆରେ ନା ନା, ଉଠ ଉଠ, ଏଇ ଯୋଉ ଦିବ୍ୟ ଫୁଲଟା ଅଛି, ତମେ ପରା କହିଥିଲ ଏଇ ଗୋଟେ ବାବା ପାଖରୁ ଆଣି ଏ ଦିବ୍ୟ ଫୁଲଟା ଖୋଇଦେଲେ ତମ ଭାଇଟା ଭଲ ହେଇଯିବ ବୋଲି।
ହଁ ଯୁବକ, ନିଶ୍ଚୟ ମୋ ଭାଇ ଭଲ ହେଇଯିବ, ମତେ ସେ ବାବା କହିଛନ୍ତି।
ହେଲେ ଜମାରୁ
ତମ ଭାଇର କଣ ହେଇଛି? ତମ ଭାଇ କିଏ?
ଆରେ ଦେଖୁଛ, ସେ ଜମାରୁ ଉଠିବା ଚେଷ୍ଟା ନାହିଁ, କେମିତି ଖୁଆଇବି? ସେ ଫୋପାଡ଼ି ଦେବ।
ଭାଇ, ଦେଖୁଛ, ତୁମେ ପରା ଏବେ କହୁଥିଲ ନା ମତେ ସେ ଗୋଲାପ ଫୁଲ ଦିଅ ବୋଲି।
ଏବେ ଦେଇଦିଅ ସେ ଦିବ୍ୟ ଫୁଲକୁ।
ଭଉଣୀ,
ଭାଇ,
ଭଉଣୀ, ଭଉଣୀ, ମୋର ଏ ଅବସ୍ଥା କିଏ କଲା?
ନା ଭାଇ, ତୋତେ କିଛି ହେଇନି ଭାଇ, ତୋତେ କିଛି ହେଇନି।
ମୋର ଏ ଅବସ୍ଥା କିଏ କଲା ଭଉଣୀ? ଏ ଭଉଣୀ, ତୁ କୋଉଠି ଥିଲୁ ଭଉଣୀ? ତତେ କଣ ମୋ କଥା ଟିକେ ମଧ୍ୟ ମନେ ପଡୁନଥିଲା ଭଉଣୀ? ଭଉଣୀ,
ଫୁଲ ତୋଳୁ ତୋଳୁ
ଏ ଭଉଣୀ।
ଟିକେ ସମୟ ହେଇଗଲା ଭାଇ।
ହଁ ଭଉଣୀ, ହଁ। ଏ ଭଉଣୀ, ମୁଁ ବି ତତେ ଗୋଟାଏ କଥା କହିବି ବୋଲି ଭାବିଥିଲି, ହେଲେ ମୁଁ ତତେ କହିପାରୁନଥିଲି ଭଉଣୀ।
ଭାଇ,
ହଁ ଭଉଣୀ।
ତୋତେ ଯେ କଷ୍ଟ ଦେଇଥିଲା ନା, ସେଠି ଉଦ୍ଧାର କରିବା ମଣିଷ ହଉଛି